ଆଜି ଆସିଛନ୍ତି ଆପଣ ବିଡ଼ିଓ ଅଫିସକୁ, କ'ଣ ଦେଲେ ବିଡ଼ିଓଙ୍କୁ?
ଏଇଟା ହେବା ପାଇଁ ଆମେ ଆସିଛୁ। କିଛି ଲୋକ ଅଛନ୍ତି ଗାଁରେ ଯେ ହେବା ନାହିଁ ବୋଲି, ଆମେ ହେବା ପାଇଁ ଦରକାର।
କ'ଣ ହେବା ଦରକାର?
କମ୍ପାନୀ ରୁଙ୍ଗଟା ମାଇନ୍ସ।
ରୁଙ୍ଗଟା କମ୍ପାନୀ।
ହଁ, କି ପାଇଁ ମୋ ଛୁଆ ଗୁଡ଼ା ବାହାରକୁ ଯାଇଥିଲେ, ଯେଉଁ ଖର୍ଚ୍ଚଟା ବାହାରେ ହେଉଛି, ଯଦି ଏଇଟା ଏଇଠି ହେବ, କି ପାଇଁ ବାହାରକୁ ଯିବେ? ପାଠ ପଢ଼ିଛନ୍, ମାଟ୍ରିକ ଦେଇଛନ୍, ହେଲେ ବି ବାହାରକୁ କି ପାଇଁ ଯିବେ? ଯଦି ଏଇଟା ଆମ ରାଇରଙ୍ଗପୁରରେ ହେବ ତ ଏଇଠି ହେଲେ କି ପାଇଁ ଯିବେ ବାହାରକୁ? ଏଠି କରିବେ କାମଟା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ କେନ୍ଦ୍ର ଓ ରାଜ୍ୟ ସରକାର ରୁଙ୍ଗଟା କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଚେଷ୍ଟା ଚଳାଇଛନ୍ତି। କିନ୍ତୁ କିଛି ବାହାର ଲୋକଙ୍କ ପ୍ରରୋଚନାରେ ସ୍ଥାନୀୟ ଅଞ୍ଚଳର କିଛି ଗ୍ରାମବାସୀମାନେ କମ୍ପାନୀ ପ୍ରତିଷ୍ଠାକୁ ବିରୋଧ କରୁଛନ୍ତି। ତେବେ କଣ୍ଟାବଣି ଗ୍ରାମର ଶତାଧିକ ଗ୍ରାମବାସୀମାନେ ରୁଙ୍ଗଟା କମ୍ପାନୀ ପ୍ରତିଷ୍ଠାକୁ ସମର୍ଥନ କରି ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାଇରଙ୍ଗପୁର ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଭାବେ ଅନୁରୋଧ କରିଛନ୍ତି।
ଆମେ ଆସିଛୁ ଯେ ଏଠି ଆମର ରୁଙ୍ଗଟା ମାଇନ୍ସ ହେବ ବୋଲି। କ'ଣ ପାଇଁ ନା ଆମ ରାଇରଙ୍ଗପୁର ପାଖାପାଖିରେ ସବୁ ଯେଉଁ କଞ୍ଚାମାଲ ଅଛି, ଆମର ଲୁହା ପଥର, ଗୋରୁମହିଷାଣୀ ହେଲା କି ଆମର ସୁଲେଇପାଟ ହେଲା, ବାଦାମ ପାହାଡ଼ ହେଲା, ଏଗୁଡ଼ାର ସବୁ କଞ୍ଚାମାଲ ସବୁ ବାହାରକୁ ଯାଉଛି। ଏଗୁଡ଼ା ଯଦି ଆମର ଏଇଠି ହିଁ ୟୁଜ୍ ହେବ, ସେଗୁଡ଼ା ବାହାର ଲୋକ କାମ ପାଉଛନ୍ତି, ସେଗୁଡ଼ା ଯଦି ଆମର ଏଇଠି ୟୁଜ୍ ହେବ, ଆମ ଲୋକ କାମ ପାଇବେ। ତେଣୁ ଆମେ ଯେଉଁ ଆମ ଲୋକ ବାହାରକୁ ଯାଉଛନ୍ତି କି ମୁଁ ବି ନିଜେ ବାହାରକୁ ଯାଉଛି, ଆମେ ଯିବୁ ନାହିଁ, ଏଇଠି ହିଁ କାମ କରିବୁ।
ତ କିଏ ବିରୋଧ କରୁଛି କିଏ?
ବିରୋଧ କରୁଛନ୍ତି ଆଜ୍ଞା, ଗାଁର ଲୋକ କିଛି ଅଛନ୍ତି ଆଉ ବାହାର ଲୋକ ବହୁତ ଅଛନ୍ତି। ବାହାର ଲୋକ ଆସିକି ସେମାନଙ୍କୁ ପାଠ ପଢ଼େଇ ଦେଉଛନ୍ତି, ସେମାନେ ସେ ପାଠ ବୁଝିପାରୁନାହାନ୍ତି, ସେମାନେ
ତ ଆପଣମାନେ ଚାହୁଁଛନ୍ତି ଏଠି ହଉ କଳକାରଖାନା?
ଆମେ ଚାହୁଁଛୁ ଆମର ହେଉ। ଆମର ତ ଆଜ୍ଞା ଟିକଟ ଜମି ବି ଅଛି, ଆମେ ଦେବା ପାଇଁ ରାଜି ବି ଅଛୁ।
ସରକାରକୁ କ'ଣ ଜଣାଇବେ ଆପଣ?
ଆମେ ସରକାର ଆଜି ସେଥିପାଇଁ ବିଡ଼ିଓ ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ଯେଉଁ ଦେଉଛୁ, ଆମେ ସପକ୍ଷରେ ଅଛୁ ଯେ ହେଉ ବୋଲି।
ତେବେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ରାଇରଙ୍ଗପୁର ସହରର ପ୍ରାୟ 7ଟି ବ୍ଲକରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ସ୍ୱାଧୀନତାର 70 ବର୍ଷ ପାରି ହେଲାଣି, କିନ୍ତୁ ଏଠାକାର ଲୋକଙ୍କ ଭାଗ୍ୟ ବଦଳି ପାରିନାହିଁ। ଏହି ଅଞ୍ଚଳର ଲୋକଙ୍କ ମୁଖ୍ୟ ଜୀବିକା ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ। ହେଲେ ରାଇରଙ୍ଗପୁର ଉପଖଣ୍ଡର ସୁଲେଇପାଟ, ବାଦାମ ପାହାଡ଼ ଓ ଗୋରୁ ମହିଷାଣୀ ରୂପରେ 3ଟି ଲୁହାପଥର ଖଣି ରହିଛି। ଏହି ଲୁହାପଥରର କଞ୍ଚାମାଲ ରାଜ୍ୟ ବାହାର ଓ ବିଦେଶକୁ ରପ୍ତାନି ହେଉଛି। ଏପଟେ ଶିଳ୍ପ ଅଭାବରୁ ଏଠାକାର ଲୋକମାନେ ନିଜ ଅଞ୍ଚଳ ଛାଡ଼ି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଯେଉଁଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଏହି ଅଞ୍ଚଳରେ ରୁଙ୍ଗଟା କମ୍ପାନୀ ପ୍ରତିଷ୍ଠା ପାଇଁ ପ୍ରୟାସ ଚଳାଇଛନ୍ତି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ସ୍ଥାନୀୟ ଲୋକଙ୍କୁ ମତାଇ କମ୍ପାନୀକୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଶିଳ୍ପ ପ୍ରତିଷ୍ଠାକୁ ସମର୍ଥନ କରି ଯଥାଶୀଘ୍ର କମ୍ପାନୀ ଖୋଲିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଅନୁରୋଧ କରିଛନ୍ତି। ସେମାନଙ୍କ ଲିଖିତ ଅନୁରୋଧ ପତ୍ର ପାଇବା ପରେ ଖୁବ୍ ଶୀଘ୍ର ଏଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆଜି କଣ୍ଟାବଣିର ଲୋକମାନେ ବହୁତ ସଂଖ୍ୟାରେ ଆସିଥିଲେ ଏବଂ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ 19 ତାରିଖ ଦିନ ଯେଉଁ ପଲ୍ଲୀ ସଭାଟି ହେଇଥିଲା କଣ୍ଟାବଣି ଗ୍ରାମରେ ଏବଂ ସେଥିରେ ଲୋକମାନଙ୍କର ସହମତି ଥିଲା ଏବଂ ସେହି ସହମତି ଅନୁସାରେ ସରକାର କିପରି ରୁଙ୍ଗଟା କମ୍ପାନୀକୁ କମ୍ପାନୀ ପ୍ରତିଷ୍ଠା ଦିଗରେ କିପରି ଶୀଘ୍ର କାର୍ଯ୍ୟପନ୍ଥା ଅବଲମ୍ବନ କରିବେ, ସେଥିପାଇଁ ସେମାନେ ପୁଣି ଆଉ ଥରେ ଦାବି ପତ୍ର ଦେଇଛନ୍ତି। ତ ଆମେ ଏଇ ଦାବିପତ୍ରଟି ସରକାରଙ୍କୁ ପଠାଇବୁ। ତତ୍ସହିତ ଆମେ ଅଲରେଡ଼ି ପଲ୍ଲୀ ସଭାର ଫଳାଫଳ ମଧ୍ୟ ଆମେ ସରକାରଙ୍କୁ ଜଣାଇଛୁ। ଆଶା କରୁଛୁ ବହୁତ ଶୀଘ୍ର କାମଟି ଆରମ୍ଭ ହେଇଯିବ।
ସାର୍, ଲୋକମାନଙ୍କ ମତାମତ କ'ଣ ରହିଛି ଯେଉଁ?
ଲୋକମାନଙ୍କର ତ ବହୁତ ସଂଖ୍ୟାରେ ସେମାନେ ସପକ୍ଷରେ, କମ୍ପାନୀ ପ୍ରତିଷ୍ଠା ହେବା ପାଇଁ ସପକ୍ଷରେ ମତଦାନ ଦେଇଛନ୍ତି। କାରଣ ଲୋକମାନେ ଚାହୁଁଛନ୍ତି ଏଇ ଅଞ୍ଚଳରେ ଯେଉଁ ବହୁତ ଦିନର ଡିମାଣ୍ଡ ଥିଲା ଯେ ଖଣି ଖାଦାନ ଥିଲେ ମଧ୍ୟ ଏ ଅଞ୍ଚଳରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ଦାବି ଥିଲା, ତାହା ଏବେ ପୂର୍ଣ୍ଣ ହେବାକୁ ଯାଉଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।